ଦର୍ଶକ ବନ୍ଧୁ, ଆମେ ଏଥିପୂର୍ବରୁ ବ୍ରହ୍ମୋସ ମିସାଇଲ ବିଷୟରେ ଆପଣମାନଙ୍କୁ ଅଧିକ ସୂଚନା ଦେଇ। ବ୍ରହ୍ମୋସ ପାଇଁ ସବୁଠୁ ଖାସ୍ ଖବର ହେଲା, ଏହା ଭାରତର ପ୍ରତିରକ୍ଷା ବିଭାଗକୁ ମଜବୁତ କରିବ। ତା ଛଡ଼ା ଅନ୍ତରାଷ୍ଟ୍ରୀୟ ବଜାରରେ ଭାରତ ଏବେ ବ୍ରହ୍ମୋସକୁ ବିକ୍ରି କରିବାର ମଧ୍ୟ ସୂଚନା ମିଳି। ପାଖାପାଖି 9ଟି ଦେଶ ବ୍ରହ୍ମୋସ ମିସାଇଲ ନେବା ପାଇଁ ଆଗଭର ହୋଇ ଉଠିଛନ୍ତି। ତେବେ ସବୁଠୁ ବଡ଼ କଥା, ଏହି ବ୍ରହ୍ମୋସ ମିସାଇଲ ଏକ ଶକ୍ତିଶାଳୀ ମିସାଇଲ। ଏହାର ବ୍ରହ୍ମୋସ 2 ମଧ୍ୟ ଏବେ ନିର୍ମାଣ ପାଇଁ ଆଗେଇ ଚାଲିଛି। ବ୍ରହ୍ମୋସ 2 ଏକ ଖତରନାକ ଆଉ ବିଧ୍ୱଂସକ ମିସାଇଲ ଭାବରେ ଭାରତର ପ୍ରତିରକ୍ଷାର ଯେଉଁ ଷ୍ଟାଣ୍ଡାର୍ଡ ରହିଛି, ଏହାକୁ ଆହୁରି ଉଚ୍ଚକୁ ନେବ ଏବଂ ଶତ୍ରୁ ଶିବିର ଏହାକୁ ମୁକାବିଲା କରିବାରେ ସମର୍ଥ ହୋଇପାରିବେ ନାହିଁ। ପ୍ରାୟତଃ 6000 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ଏହାର ତୀବ୍ରତା ସହ ଏ ଯେତେବେଳେ ମାଡ଼ କରିବ, ସେତେବେଳେ ଏହାର ରୂପ କେମିତି ହେବ, ଏବେଠୁ ଅନୁମାନ କରିବା କଥା। କିନ୍ତୁ ବ୍ରହ୍ମୋସ 1 ପାଇଁ ଯେତେବେଳେ ଏତିକି ଦେଶ ଆଗ୍ରହ ପ୍ରକାଶ କରିଛନ୍ତି, ତେବେ ଏହାକୁ ନେଇ ଭାରତ ସରକାର ଆଉ ଏକ ବିଚାରକୁ ମଧ୍ୟ ନେଇଛନ୍ତି। ଖାସ କରି ଚୀନକୁ ବିଭିନ୍ନ ଦାୟରାରେ ଘେରିବା ପାଇଁ। କେବଳ ତ ସୈନ୍ୟ ସାମନ୍ତ ବା ପ୍ରତିରକ୍ଷା ବିଭାଗ ତ ଚୀନକୁ ଅଟକେଇବେ, କିନ୍ତୁ ବିଭିନ୍ନ ମୋର୍ଚ୍ଚାରୁ ଭାରତ ଚୀନକୁ ଆକ୍ରମଣ କରିବା ଦେଖାଦେଇ। ଏକରେ ଏଫଡିଆଇ ନିୟମ ପରିବର୍ତ୍ତନ କରି ଆର୍ଥିକ ମୋର୍ଚ୍ଚାରେ ଝଟକା ଦେବା, ଚୀନର ଆପ୍କୁ ବ୍ୟାନ୍ କରିବା, ଭାରତ ବଜାରରୁ ଚୀନ ମାଲକୁ ଧୀରେ ଧୀରେ ବହିଷ୍କାର କରିବା ଆଦି ଇତ୍ୟାଦି ପ୍ରଣାଳୀକୁ ଭାରତ ଗ୍ରହଣ କରିଥିବା ବେଳେ ବିଦେଶୀ କମ୍ପାନୀମାନଙ୍କୁ ଭାରତରେ ଜାଗା ଦେବା, ସେମାନଙ୍କ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋଲିବା ପାଇଁ ଯଥେଷ୍ଟ ସହଯୋଗ କରିବା ଆଦି ଇତ୍ୟାଦି ମଧ୍ୟ ଭାରତ ଗ୍ରହଣ କରିବାରେ ଲାଗିଯାଇଛି। ଏବେ କିନ୍ତୁ ଭାରତ ସବୁଠୁ ବଡ଼ କଥା ହେଲା, ଏମିତି ଏକ ବାଲିଷ୍ଟିକ୍ ମିସାଇଲର ନିର୍ମାଣ କରୁଛି, ଯାହାକି ଅନ୍ୟ ଦେଶମାନଙ୍କୁ ସହଜରେ ବିକ୍ରି କରାଯାଇପାରିବ ଏବଂ ଶସ୍ତାରେ ବିକ୍ରି କରାଯାଇପାରିବ। ସବୁଠୁ ବଡ଼ କଥା ହେଲା, ଏହି ବାଲିଷ୍ଟିକ୍ ମିସାଇଲ ଯେତେବେଳେ ନିର୍ମାଣ କରାଯାଇଛି, ସେତେବେଳେ ଏହାକୁ ଏମ୍ପିସିଆରର ସୀମା ମଧ୍ୟରେ ରଖାଯାଏ। ଏହାର କାରଣ ହେଲା, ଏମ୍ପିସିଆରରେ ଅନେକ ଦେଶ ଯୋଡ଼ି ହୋଇ ରହିଛନ୍ତି, ସେମାନଙ୍କୁ ମଧ୍ୟ ଭାରତ ଏହି ବାଲିଷ୍ଟିକ୍ ମିସାଇଲ ବିକ୍ରି କରିପାରିବ। କାରଣ ଆଗରୁ ନିୟମ ଅଛି ଯେ ଏମ୍ପିସିଆରରେ ସାମିଲ ହୋଇନଥିବା ଦେଶମାନଙ୍କୁ ଏମିତି ମିସାଇଲ ଯାହାର ରେଞ୍ଜ 300 କିଲୋମିଟର ପର୍ଯ୍ୟନ୍ତ ବା ତାଠୁ ଅଧିକ ଥିବ, ଏହି ମିସାଇଲକୁ ବିକ୍ରି କରାଯାଇ ପାରିବ ନାହିଁ। ତେଣୁ ଭାରତ ଏବେ ଏମିତି ଏକ ବାଲିଷ୍ଟିକ୍ ମିସାଇଲ ତିଆରି କରିଛି, ଯାହାର ରେଞ୍ଜ ରହିଛି 200 କିଲୋମିଟର ଏବଂ ଯାହାକୁ କୁହାଯାଉଛି ପ୍ରଣାସ। ପ୍ରଣାସ ମିସାଇଲ ଏବଂ ବ୍ରହ୍ମୋସ ମିସାଇଲ, ଏ ଦୁଇଟି ମିସାଇଲ ଭିତରେ ଯଦିଓ ଆକାଶ ପାତାଳ ପ୍ରଭେଦ ରହିଛି, କିନ୍ତୁ ଏହା ବ୍ରହ୍ମୋସ ମିସାଇଲଠୁ ଆହୁରି ଘାତକ ବୋଲି ଜଣାପଡ଼େ। ବ୍ରହ୍ମୋସ ଏବଂ ପ୍ରଣାସ ଏ ଭିତରେ ଯେଉଁ ଘାତକ କଥାଟି ଆସୁଛି, ଏହା କେମିତି, ଏ ବିଷୟରେ ଆଲୋଚନା କଲେ ଜଣାପଡ଼େ କି ବ୍ରହ୍ମୋସ ହେଲା ଏକ supersonic cruise missile. Supersonic cruise missile ତାକୁ କୁହାଯାଏ ଯାହାର ତୀବ୍ରତା ଅତ୍ୟଧିକ ଥାଏ ଏବଂ ଏକୁରେସି ଥାଏ। ନିର୍ଦ୍ଦିଷ୍ଟ ଏକ ବଡ଼ ଟାର୍ଗେଟକୁ ଉଡ଼େଇ ଦେବା ପାଇଁ ବ୍ରହ୍ମୋସ ମିସାଇଲର ବ୍ୟବହାର କରିବାର ବିଧି ରହିଛି ଏବଂ ଏହା ସଠିକ ନିଶାନାକୁ ହିଟ୍ କରେ ଏବଂ ଜବରଦସ୍ତ ହିଟ୍ କରିପାରିଥାଏ ଏବଂ ଏତେ ତୀବ୍ର ଗତିରେ ଏହା ଗତି କରିଥାଏ ଯେ ରାଡାର ଏହାକୁ ଧରିବା ପୂର୍ବରୁ ଟାର୍ଗେଟ ହିଟ୍ ହୋଇସାରିଥାଏ। କିନ୍ତୁ ବାଲିଷ୍ଟିକ୍ ମିସାଇଲରେ ମାସ୍ ଡେଷ୍ଟ୍ରକ୍ସନ୍ ରହିଛି, ଅର୍ଥାତ୍ ଯେକୌଣସି ସହର ଉପରେ ଏହାକୁ ପକାଇ ଦିଆଗଲେ ଏହା ପୁରା ସହରକୁ ନଷ୍ଟ ବା ଖିନଭିନ କରିଦେବାର ସକ୍ଷମତା ରଖେ। ତେଣୁ ମାସ୍ ଡେଷ୍ଟ୍ରକ୍ସନ୍ ପାଇଁ ବାଲିଷ୍ଟିକ୍ ମିସାଇଲ ଉପଯୋଗିତା ରହିଛି। ଏବଂ ସବୁଠୁ ଖାସ୍ କଥା ହେଲା ଯେ ପ୍ରଣାସରେ ପ୍ରାୟ 15ରୁ ଅଧିକ ୱାରହେଡ୍ ବୋହି ନେବାର କ୍ଷମତା ରଖାଯାଇଛି, ଅର୍ଥାତ୍ 15ଟି ସହରକୁ ଏକା ସାଙ୍ଗରେ ଟାର୍ଗେଟ କରିବାର କ୍ଷମତା ରଖିଛି ପ୍ରଣାସ ଏବଂ ମାସ୍ ଡେଷ୍ଟ୍ରକ୍ସନ୍ ପାଇଁ ଏହା ଅତ୍ୟନ୍ତ ବିଧ୍ୱଂସକ ମିସାଇଲ ହିସାବରେ ରହିବ ଏବଂ ଭାରତ ଚୀନର ପଡୋଶୀ ଦେଶମାନଙ୍କୁ ଏହା ଦେବାକୁ ସୁନିଶ୍ଚିତ କରି। ବ୍ରହ୍ମୋସ ତ ଏମିତି ବି ରୁଷ ଏବଂ ଭାରତ ମିଶିକି ବନେଇଛନ୍ତି, କିନ୍ତୁ ପ୍ରଣାସ ବାଲିଷ୍ଟିକ୍ ମିସାଇଲକୁ ଭାରତର ସ୍ୱଦେଶୀ ଟେକ୍ନୋଲୋଜିରେ ବା ସ୍ୱବିକଶିତ ମିସାଇଲ ବୋଲି କୁହାଯାଏ। ଏବଂ ସବୁଠୁ ବଡ଼ କଥା ହେଲା, ଏଥିରେ ନ୍ୟୁକ୍ଲିୟର ଟେକ୍ନୋଲୋଜିକୁ ଜଡ଼ିତ କରାଯାଏ ନାହିଁ। କାରଣ ଭିଏତନାମ ହେଲା, ଫିଲିସ୍ତିନ ହେଲା, ଇଣ୍ଡୋନେସିଆ, ମାଲେସିଆ, ଏମାନେ ନ୍ୟୁକ୍ଲିୟର ମିସାଇଲର ବ୍ୟବହାର କରିନାହାନ୍ତି ବା ଏମାନଙ୍କ ଦେଶରେ ନାହିଁ। ତେଣୁ ଏମାନେ ନିଜର ଥିବା ମିସାଇଲ କ୍ଷମତା ଯେତିକି ରହିଛି, ତା ଉପରେ ଭରସା କରୁଥିବା ବେଳେ ଏବେ ପ୍ରଣାସକୁ ସେମାନେ ନେବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଏ ସମସ୍ତ ପ୍ରଣାସ ମିସାଇଲ ଆହୁରି ଘାତକ, କିନ୍ତୁ ଏଥିରେ ନ୍ୟୁକ୍ଲିୟର ଟେକ୍ନୋଲୋଜିକୁ ଜଡ଼ିତ କରାଯାଇ ନାହିଁ। ତେଣୁ ଏହି ନନ୍ ନ୍ୟୁକ୍ଲିୟର ମିସାଇଲ ହୋଇଥିବା ଦୃଷ୍ଟିକୋଣରୁ ଏହା ସେମାନେ ନେଇପାରିବେ ଏବଂ ଶସ୍ତାରେ ଭାରତ ସେମାନଙ୍କୁ ବିକ୍ରି କରିପାରିବେ, କାରଣ ନ୍ୟୁକ୍ଲିୟର ଟେକ୍ନୋଲୋଜି ରହିତ ମିସାଇଲ ଅନେକ ବ୍ୟୟବହୁଳ, ଅନେକ ଟଙ୍କା ଦେଇ ଏହାକୁ ତିଆରି କରାଯାଇଥାଏ। ଏପରିକି ସାଉଦି ଆରବ ଏବଂ ୟୁଏଇକୁ ମଧ୍ୟ ଭାରତ ଏହାକୁ ବିକ୍ରି କରିବାର ସମ୍ଭାବନା ରହିଛି, କାରଣ ଇରାନର ମିସାଇଲ ସିଷ୍ଟମକୁ ଏମାନଙ୍କର ଭୟ ରହିଛି। ତେଣୁ ଏମାନଙ୍କୁ ସୁରକ୍ଷା ଦେବା ପାଇଁ ଭାରତର ପ୍ରଣାସ ବାଲିଷ୍ଟିକ୍ ମିସାଇଲ, ଯାହାକି ଏମ୍ପିସିଆରର ସୀମା ଭିତରେ ରହିଛି, ରେଞ୍ଜ 200 କିଲୋମିଟର ସହ ରହିଛି, କିନ୍ତୁ ଘାତକ ଦୃଷ୍ଟିକୋଣରୁ ଏହା ଏମିତି ମାସ୍ ଡେଷ୍ଟ୍ରକ୍ସନ୍ କରିବ ଯେମିତି ପ୍ରଳୟ ଚାଲି ଆସିବ। ତେଣୁ ଏହି ହିସାବରେ ଏହି ମିସାଇଲକୁ ଏବେ ଭାରତ ବିକ୍ରି କରିବାର ଭରପୁର ଯୋଜନା କରିଛି ଏବଂ ଏହାର ନିର୍ମାଣରେ ମଧ୍ୟ ତେଜି ଆସିଛି ବୋଲି ଜଣାପଡ଼ିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।